ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କ'ଣ ପାଇଁ ବାଜେନି ଘଣ୍ଟି? କ'ଣ ଆପଣ ଜାଣିଛନ୍ତି କି ଏହାର ଉତ୍ତର? ତେବେ ଦର୍ଶକ ବନ୍ଧୁ, ସାଧାରଣତଃ ଆପଣମାନେ ଯେଉଁ ମନ୍ଦିରକୁ ଯାଉଥିବେ, ଦେଖିଥିବେ ସମସ୍ତ ମନ୍ଦିରରେ ଘଣ୍ଟି ଥାଏ। ଆଉ ଲୋକେ ଯେତେବେଳେ ଯାଆନ୍ତି, ସେତେବେଳେ ଘଣ୍ଟିକୁ ପ୍ରଥମେ ବଜାଇଥାନ୍ତି ଆଉ ତାପରେ ପ୍ରଭୁଙ୍କ ନିକଟରେ ନିଜର ଗୁହାରି ଜଣାଇଥାନ୍ତି ଓ ପ୍ରଭୁଙ୍କୁ ମୁଣ୍ଡିଆ ମାରିଥାନ୍ତି। ଏମିତିରେ ସମସ୍ତ ମନ୍ଦିରରେ ଘଣ୍ଟି ରହିଥାଏ ଆଉ ସମସ୍ତେ ଘଣ୍ଟି ବଜାଇ ମନ୍ଦିରକୁ ଯାଇଥାନ୍ତି। ତେବେ କ'ଣ ଆପଣ ଏହାର କାରଣ ଜାଣନ୍ତି କି, କାହିଁକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଘଣ୍ଟି ନାହିଁ? ଏମିତି ତ ଅନେକ ବିଷ୍ଣୁ ମନ୍ଦିରରେ ମଧ୍ୟ ଘଣ୍ଟି ରହିଥାଏ, କିନ୍ତୁ ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କାହିଁକି ଘଣ୍ଟି ନାହିଁ? ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହାର ଉତ୍ତର। ତେବେ କିମ୍ବଦନ୍ତୀ ଅନୁଯାୟୀ ଯେତେବେଳେ ଆମେ ମହାଦେବଙ୍କ ମନ୍ଦିରକୁ ଯାଆନ୍ତି, ସେତେବେଳେ ସେଠାରେ ପ୍ରଥମେ ଆମେ ଘଣ୍ଟି ବଜାଇଥାନ୍ତି ଆଉ ମନ୍ଦିରକୁ ପ୍ରବେଶ କରିଥାନ୍ତି। ତେବେ ଆମେ ଜାଣନ୍ତି ଯେ ଦେବଦେବ ମହାଦେବ ସବୁବେଳେ ଯୋଗନିଦ୍ରାରେ ରହିଥାନ୍ତି। ତେଣୁକରି ଆମେ ଘଣ୍ଟି ବଜାଇ ତାଙ୍କୁ ଜାଗ୍ରତ କରନ୍ତି ଆଉ ତାପରେ ଯାଇ ଆମର ଗୁହାରି ଆମେ ତାଙ୍କୁ ଜଣାଇଥାନ୍ତି। ସେହିପରି ମହାମାୟୀ ମଧ୍ୟ ଯୋଗନିଦ୍ରାରେ ରହିଥାନ୍ତି। ଆମେ ମଧ୍ୟ ତାଙ୍କୁ ଜାଗ୍ରତ କରାଇବା ପରେ ଯାଇ ତାଙ୍କୁ ଗୁହାରି ଜଣାଇଥାନ୍ତି। ପ୍ରଭୁ ଗଣେଶ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ମନ୍ଦିରରେ ମଧ୍ୟ ଘଣ୍ଟି ରହିଥାଏ, କାହିଁକିନା ସେମାନେ ଅନ୍ୟ କାମରେ ମଧ୍ୟ ବ୍ୟସ୍ତ ଥାଆନ୍ତି ବା ନିଜେ ଧ୍ୟାନରେ ବ୍ୟସ୍ତ ରହିଥାନ୍ତି। ତେଣୁକରି ଆମେ ତାଙ୍କୁ ଜାଗ୍ରତ କରିବାକୁ ପଡ଼ିଥାଏ ଆଉ ତାପରେ ଆମେ ତାଙ୍କୁ ଗୁହାରି ଜଣାଇଥାଉ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଭକ୍ତଙ୍କ ପାଇଁ ରହିଥାନ୍ତି। ସେ କେବେ ବି ନିଜ ଭକ୍ତଙ୍କର କାମ ଛଡ଼ା ଅନ୍ୟ କୌଣସି ବି କାମ କରିନଥାନ୍ତି ଆଉ ସେ ସବୁବେଳେ ଜାଗ୍ରତ ରହିଥାନ୍ତି ଆଉ ଭକ୍ତଙ୍କର ଦୁଃଖ ସୁଖକୁ ଶୁଣୁଥାନ୍ତି ଆଉ ଚକା ଚକା ଆଖିରେ ଭକ୍ତଙ୍କର ସମସ୍ତ କାର୍ଯ୍ୟକୁ ଦେଖିଥାନ୍ତି ଆଉ ସୁବିଧା ଅସୁବିଧାକୁ ମଧ୍ୟ ବୁଝନ୍ତି ଆଉ ତାଙ୍କୁ ଗୁହାରି କରିବା କ୍ଷଣି ସେ ସଙ୍ଗେ ସଙ୍ଗେ ଶୁଣନ୍ତି। ଆମ ପ୍ରଭୁ କାଳିଆ ସାଆନ୍ତ ସବୁବେଳେ ଭକ୍ତଙ୍କର ଦୁଃଖ ସୁଖକୁ ବୁଝିବା ପାଇଁ ନିଦ୍ରା ଯାଆନ୍ତି ନାହିଁ। ସବୁବେଳେ ଭକ୍ତର ମନ କଥାକୁ ସେ ବୁଝିପାରନ୍ତି। ସେ କହିଛନ୍ତି, କେବଳ ଭକ୍ତଙ୍କ ପାଇଁ ମୁଁ ରହିଛି। ଆଉ ଭକ୍ତମାନେ ମଧ୍ୟ କୁହନ୍ତି ତାଙ୍କୁ, ପ୍ରଭୁ ସଦା ଚଞ୍ଚଳ, ନିଦ୍ରା ନାହିଁ। ଅର୍ଥାତ୍ ପ୍ରଭୁ କେବେ ଭକ୍ତଙ୍କ ପାଇଁ ନିଦ୍ରା ମଧ୍ୟ ଯାଆନ୍ତି ନାହିଁ, ସବୁବେଳେ ସେ ଜାଗ୍ରତ ରହିଥାନ୍ତି। ତେଣୁକରି ତାଙ୍କ ମନ୍ଦିରରେ ଘଣ୍ଟି ନାହିଁ, ଯାହାକି ସମସ୍ତ ଦେବାଦେବୀଙ୍କ ମନ୍ଦିରରେ ଘଣ୍ଟି ରହିଛି। ତେବେ ତାଙ୍କୁ ଜାଗ୍ରତ କରିବାକୁ ହିଁ ପଡ଼ିନଥାଏ, ତେଣୁ ଘଣ୍ଟି ତାଙ୍କ ମନ୍ଦିରରେ ନଥାଏ। ପ୍ରଭୁଙ୍କ ଦୟାରୁ ସମସ୍ତେ ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।